नमस्कार, आप देख रहे हैं अब तक टीवी चैनल। हमारे संवाददाता चितरंजन नायक ने रायगढ़ उड़ीसा से जानकारी देते हुए बताया, रायगढ़ जिले के काशीपुर ब्लॉक अंतर्गत कंसारी गुड़ा में सैकड़ों भूमिहीन विस्थापित लोग हिंडाल्को कंपनी के मुख्य द्वार पर सामूहिक विरोध प्रदर्शन में बैठे दिखे। आदित्य बिरला समूह द्वारा स्थापित की जा रही हिंडाल्को फैक्ट्री में भूमिहीन विस्थापितों को परेशान करने की बात लोगों ने मीडिया से कही। 28 साल का वादा कब पूरा होगा? संसार के आंतरिक मामले कब भरेंगे? इलाके के सैकड़ों विस्थापित परिवारों ने हिंडाल्को फैक्ट्री पर वादा करने और कुछ नहीं करने का आरोप लगाया है। यदि स्थानीय लोगों को कम दाम पर जमीन बेची जाए, यदि क्षेत्र में कोई कारखाना स्थापित किया जाए तो क्षेत्र में सुधार होगा, लोगों की आर्थिक स्थिति में होगा सुधार, बच्चों का भविष्य उज्जवल होगा, नौकरी मिल जाएगी तो दुख से छुटकारा मिल जाएगा। ऐसे कई सपने भूमिहीनों, विस्थापितों और स्थानीय लोगों ने देखे थे। इसलिए काफ़ी निराशा के बाद लोगों ने तर्क दिया है कि अगर विस्थापितों पर शीघ्र कार्रवाई नहीं की गई तो वे फैक्ट्री का मुख्य द्वार नहीं छोड़ेंगे। कंपनी के अधिकारी वर्षों से स्थानीय लोगों से इस तरह के वादे से मुकर रहे हैं। दूसरी ओर हिंडाल्को प्लांट के सीईओ मजहर बेग ने स्थानीय लोगों से वायदा किया था। आइए चलते हैं हमारे संवाददाता के साथ।
ଏଟା ପୁରା ଇଲିଗାଲି ୱାର୍କ। ଏଟାକୁ ଲିଗାଲି କରାଯିବ ନାହିଁ ଯେଉଁ ପର୍ଯ୍ୟନ୍ତ ଆମକୁ ନିଯୁକ୍ତି ଦେବେ ନାହିଁ। ଡିପି ହେଉ, ଏଡିପି ହେଉ କି ସେ ପିଲାମାନଙ୍କୁ ଦେବେ ନାହିଁ, ସେ ପର୍ଯ୍ୟନ୍ତ ଆମର ଧାରଣା ରହିବ। ଆଉ ଲୋକଙ୍କର
ବସନ୍ତୁ ସାର୍, ଆଜ୍ଞା ବସିଯାଆନ୍ତୁ, ଆଜ୍ଞା ବସିଯାଆନ୍ତୁ ସାର୍, ବସନ୍ତୁ, ବସନ୍ତୁ ସାର୍, ବସିଯାଆନ୍ତୁ ସାର୍, ବସନ୍ତୁ। ହଁ, ठीक है ଆଜ୍ଞା, ठीक है, ठीक है। हो गया सर, हो गया।
ଯେଉଁଟାକି 97ରୁ 2025 ହେଲା, ଦୀର୍ଘ 28 ବର୍ଷର ଏଇଟା ସମସ୍ୟା ଆମର, ଯେଉଁଟାକି ଆମର 2007ରେ ନୋଟିଫିକେସନ୍ ହେଇକିରି ଆମର ପେମେଣ୍ଟ ହେଇଥିଲା, ଯେଉଁଟାକି ଏକରକୁ 3,44,000 ସେମାନେ ଦେଇଥିଲେ। ଆମେ ସମସ୍ତେ ରାଜି ହେଇକିରି ଯେଉଁ ପ୍ରତିଶ୍ରୁତି କମ୍ପାନୀ ଦେଇଥିଲା, ସେ ପ୍ରତିଶ୍ରୁତି ପାଳନ କରିବୁ ବୋଲିକି ସେ କଲା। ଆମେ ଷ୍ଟାର୍ଟ କଲୁ। କଲା ପରେ ବର୍ଷେ ପରେ କାମଟା ବନ୍ଦ କଲା। ବନ୍ଦ କଲା ପରେ ଆମେ ଏଇ ଯେଉଁ 1200-1300 ଏକର ଲ୍ୟାଣ୍ଡ ଲୁଜର ଅଛୁ ଏଇଠି, ଯେଉଁଟାକି 1200 ଏକର ଉପରେ ଆମର ପ୍ରାଇଭେଟ୍ ଲ୍ୟାଣ୍ଡ ନେଇଛି। ସମସ୍ତେ ଆମେ ଜମିବାଡ଼ି ଛାଡ଼ି ଦେଇକି ଚାଷବାସ ଆମେ କଲୁନି। ଦୀର୍ଘ ଜଗିଲୁ ଆମେ 17 ବର୍ଷ କାଳ ଯେ କମ୍ପାନୀ ହେବ ହେବ ବୋଲି। ଏବେ ସେ କମ୍ପାନୀ ହେବ ବୋଲିକିରି ଆସିଛି, କମ୍ପାନୀ କରିବ ବୋଲି ସେ ଆସିଛି। କୌଣସି ଆମର ଡିମାଣ୍ଡ ନାହିଁ, କୌଣସି ଆମର ଚୁକ୍ତି ହେଇନାହିଁ, କୌଣସି ଆମର ଏଗ୍ରିମେଣ୍ଟ ହେଇନାହିଁ କମ୍ପାନୀ ସହିତ କି ପ୍ରଶାସନ ସହିତ କି ଆମର ଲ୍ୟାଣ୍ଡ ଲୁଜର ସହିତ। ଆମେ ଚାହୁଁଛୁ ତ୍ରିପାକ୍ଷିକ ଆଲୋଚନା ହଉ, ଗ୍ରାମ ସଭା ହଉ, ତା ସହିତ ଯେଉଁ ଆରପିଡିଏସ୍ ମିଟିଂ ଅଛି, ମିଟିଂ ଯେଉଁ କଲେ ଥରେ, ଏବେ ଯେଉଁ ମିଟିଂ ଅଛି, ସେ ଆରପିଡିଏସ୍ ମିଟିଂ ଯେଉଁଟା ଫାଇନାଲ୍ ହେବ, ସେ ଫାଇନାଲ୍ ଅନୁସାରେ ସେଦିନ ପର୍ଯ୍ୟନ୍ତ କାମ ସ୍ଥଗିତ ରଖ ବୋଲିକି ଆମେ ଆସିଛୁ। ପ୍ଲସ୍ ଯଦି କାମ ସେ ପ୍ରୋଗ୍ରେସ୍ କରିବ, ତାହେଲେ ଆମେ ତ ଲ୍ୟାଣ୍ଡ ପେମେଣ୍ଟ ଦେଇନାହାନ୍ତି, ଲ୍ୟାଣ୍ଡ ପେମେଣ୍ଟ ଦିଅ, ଯଦି ନାହିଁ ଆମକୁ କାମ ଦିଅ। ସେ ବାବଦରେ ଆମେ ୱାର୍କ ଅର୍ଡ଼ର ପାଇଁ ଆସିଛୁ ଏଠି।
କମ୍ପାନୀର ଜଣେ ଜମି ଦେଇଥିବା ବ୍ୟକ୍ତି। ତ ଆମେ ଦୀର୍ଘ 17 ବର୍ଷ ପୂର୍ବେ ଆଦିତ୍ୟ ଆଲୁମିନା ରିଫାଇନାରୀ ପ୍ଲାଣ୍ଟ କଂସାରୀଗୁଡ଼ାରେ ହେବ ବୋଲି ଆମେ ଜମି ଦେଇଥିଲୁ। ବର୍ତ୍ତମାନ 17 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ କମ୍ପାନୀ ଆମକୁ 17 ବର୍ଷର କ୍ଷତିପୂରଣ ଦେଇନାହିଁ ଏବଂ ଜମିର ମୂଲ୍ୟ ପୁନର୍ମୂଲ୍ୟାୟନ କରିକି ଆମକୁ ରିପେମେଣ୍ଟ ଦେବା ପାଇଁ କମ୍ପାନୀ ପାଖରେ ଆମର ଦାବି ଜଣାଇକି ଆସିଛୁ, କିନ୍ତୁ କମ୍ପାନୀ ଏପର୍ଯ୍ୟନ୍ତ କୌଣସି କର୍ଣ୍ଣପାତ କରୁନାହିଁ। ତ ଆଜି ଆସିଛୁ ଆମେ ସମସ୍ତେ, ଯେତିକି ଲୋକ ଉପସ୍ଥିତ ଅଛୁ, ସମସ୍ତେ ଜମି ଦେଇଥିବା ବ୍ୟକ୍ତି ଉପସ୍ଥିତ ଅଛୁ, ଲ୍ୟାଣ୍ଡ ଲୁଜର ଯାହାକୁ କହୁଛୁ ଆମେ। ତ ଆମର ଦାବି ଆଜି ସିଓ ପାଖରେ ଲିଖିତ ଭାବରେ ଅଭିଯୋଗ କଲୁ କି ଆମ ଅଞ୍ଚଳରେ ଯେଉଁମାନେ ଜମି ଦେଇଛୁ ରିଫାଇନାରୀ ପ୍ଲାଣ୍ଟ ଆଦିତ୍ୟ ବିର୍ଲା ପାଇଁ, ସେ ଜମିର ସମସ୍ତଙ୍କୁ ତାର କ୍ଷତିପୂରଣ ଦେବା ସହିତ ଗଛର ମୂଲ୍ୟାୟନ କରିକି ମଧ୍ୟ ଗଛର କ୍ଷତିପୂରଣ ବି ଦିଆଯିବ, ଜମିର କ୍ଷତିପୂରଣ ବି 17 ବର୍ଷର କ୍ଷତିପୂରଣ ଦିଆଯିବା ପାଇଁ ଆମେ ଅଭିଯୋଗ କରିଛୁ। ଏବଂ ଆମ ଅଞ୍ଚଳରେ ଯେଉଁ ବର୍ତ୍ତମାନ ଚାଲିଛି ସିଭିଲ କାମ, ଯାହା ମାଟି କଟିଂ, ଏ ମାଟି କଟିଂ କାମ ଆମକୁ ଆତ୍ମନିର୍ଭରଶୀଳ ହେବା ପାଇଁ ସମସ୍ତ ଲ୍ୟାଣ୍ଡ ଲୁଜରକୁ ଯେତେ ନନ୍ ଟେକ୍ନିକାଲି କାମ ବା ସିଭିଲ କାମ ଆମେ ଆମର ଦକ୍ଷତା ଅନୁସାରେ ଆମକୁ କଣ୍ଟ୍ରାକ୍ଟିଂ କାମରେ ସାମିଲ କରାଯାଉ, ସେଥିପାଇଁ ଆମେ ଲିଖିତ ଅଭିଯୋଗ କରିଛୁ ସିଓଙ୍କ ପାଖରେ।
ସିଓ କ'ଣ ଦେଲେ?
ସିଓ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ଏଇଟା ମୁଁ ଆପଣଙ୍କର ଅଭିଯୋଗଟା ଗ୍ରହଣ କରିଛି, ୟାକୁ ମୁଁ ତର୍ଜମା କରି ଆଗାମୀ ଦିନରେ ୟାର ଫଇସଲା କରିବି ବୋଲି କହିଲେ। ଆଜି ଆମେ ବସିଛୁ, ବର୍ତ୍ତମାନ ସିଓକୁ ଆମେ ଆମର ଅଭିଯୋଗ ପତ୍ର ଦେଇଛୁ। ଏ ଅଭିଯୋଗ ପତ୍ର ଅନୁସାରେ ଯଦି ସିଓ ଆମକୁ କାର୍ଯ୍ୟାଦେଶ ନ ଦେବ, ସେ ପର୍ଯ୍ୟନ୍ତ ଆମେ।